ନବୀନ କହିଲେ ବିଜେଡିର ସଭାପତି ହେବେ ପାଣ୍ଡିଆନ। ପାଣ୍ଡିଆନ କହିଥିଲେ, ମୁଁ ରାଜନୀତି କରିବିନି, ହେଲେ ନବୀନ ନିବାସରେ କିଏ ଚଳାଉଛି ଗୋଟି? ପାଣ୍ଡିଆନଙ୍କୁ ସବୁ ଦାୟିତ୍ୱ ଦେଇଦେବେ ନବୀନ, ସେ ଏବେ ବିଶ୍ରାମ ନେବେ। 2 ମାସ ଭିତରେ ବିଜେଡିର ସୁପ୍ରିମୋ ସଭାପତି ହେବେ ଭିକେ ପାଣ୍ଡିଆନ ବୋଲି ଇସାରା ସଂକେତ ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା ଖାଲି ବାହାନା ବୋଲି ଚର୍ଚ୍ଚା ହେଉଥିଲା, ତାହା ଅତିଶୀଘ୍ର ସତ ହେବ ବୋଲି ପ୍ରମାଣିତ ହେବାକୁ ଯାଉଛି। ତେବେ ଏହାରି ଭିତରେ ବିଜେଡି କାହିଁକି ହାରିଲା, ତାର କାରଣ ବି ଖୋଜା ଚାଲିଛି। ନିର୍ବାଚନ ସମୟରେ ବିଜେଡି ଦଳର ସଂଗଠନ ଥିଲେ ଆଉ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବି ଥିଲା। ନୂଆ ପ୍ରକଳ୍ପ ଓ ନୂଆ ଯୋଜନା କରିବାରେ ବିଜେଡି ସରକାର ହେଳା କରିନି। ତଥାପି ଦଳ 24 ନିର୍ବାଚନରେ ଚିତ୍ପଟଙ୍ଗ ମାରିଲା। 115 ଆସନରେ ଟାର୍ଗେଟ 51ରେ ସୀମିତ ରହିଲା। ସେପଟେ 27 ବର୍ଷ ପରେ ଦଳ ପ୍ରଥମ ଥର ପାଇଁ ଲୋକସଭା ଯିବାରେ ସକ୍ଷମ ହୋଇନାହିଁ। 2019ରେ ମୋଦି ଲହରକୁ ନବୀନ ସୁନାମି ଉଡ଼ାଇ ଦେଇଥିଲା, କିନ୍ତୁ 24ରେ ଓଡ଼ିଆ ଅସ୍ମିତାର ବତାସ ଓ ମୋଦି ଲହର ନବୀନଙ୍କୁ ଗାଦିଚ୍ୟୁତ କରିବାରେ ସକ୍ଷମ ହୋଇଛି। ତଥାପି ମଧ୍ୟ ବିଜେଡି ଚେତି ନଥିବା ଅନୁମାନ କରାଯାଉଛି, କାରଣ ଏବେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନଙ୍କ ପ୍ରୀତି ଯାଇନାହିଁ। ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା ବୋଲି କହୁଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ମନ କିନ୍ତୁ ମାନୁନାହିଁ। ସକ୍ରିୟ ରାଜନୀତିରୁ ଅବସର ନେଇଛନ୍ତି ବୋଲି ଘୋଷଣା କରିଥିବା ପାଣ୍ଡିଆନ ଏବେ ବି ଦଳ ଚଳାଉଛନ୍ତି। ତାଙ୍କ ରଣନୀତିରେ ଦଳ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନଙ୍କର ଏହି ପାଣ୍ଡିଆନ ପ୍ରୀତି ଡାଳକୁ ଆଗକୁ ନେବ ନା ବୁଡ଼ାଇ ଦେବ, ତାକୁ ନେଇ ଚର୍ଚ୍ଚା ଧରିଛି। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ସବୁ ଦାୟିତ୍ୱ ପ୍ରଦାନ କରିବେ ବୋଲି ଚର୍ଚ୍ଚା ଚାଲିଛି। ସେପଟେ ପରାଜୟର ସମୀକ୍ଷା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବେ ବୋଲି ନବୀନ କହିଥିଲେ, କିନ୍ତୁ ଏଯାଏଁ କମିଟି ଗଢ଼ା ହେଲା ନାହିଁ କି ସେ ବିଷୟରେ ଆଲୋଚନା ମଧ୍ୟ ହେଉନାହିଁ। ତେବେ କହିବାକୁ ଗଲେ ବିଜେଡି ହାରିଛି କି ସବୁ କାରଣ ବିଷୟରେ ମାମଲତକାର ଜାଣିସାରିଛନ୍ତି। ଦୀର୍ଘ ଦିନ ଧରି କେନ୍ଦ୍ର ବିରୋଧରେ ନୀରବ ଥିବା ବିଜେଡି ଏବେ ବିଜେପି ବିରୋଧରେ ଯୁଦ୍ଧ ଦେଇ ଡାକରା ଦେଉଛି। ବିଜେପି ବିରୋଧରେ ଦଳ ରାଜରାସ୍ତାକୁ ଯିବା ପାଇଁ ସଜବାଜ ମଧ୍ୟ ହେଲାଣି। ତେବେ ଆଗକୁ ନବୀନ ପଟ୍ଟନାୟକ ସବୁ ବୁଝିବେ କି ପାଣ୍ଡିଆନଙ୍କ ଉପରେ ନିର୍ଭର କରିବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ରିପୋର୍ଟ, ଟିଭି ଓଡ଼ିଆ।